ହାଏ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଭେଜ୍ ବିରିୟାନୀ। ଭେଜ୍ ବିରିୟାନୀ ପାଇଁ ଦେଖନ୍ତୁ ଏଇସବୁ ସାମଗ୍ରୀ ଦରକାର। ଦେଖନ୍ତୁ, ଡାଳଚିନି, ଗୋଲମରିଚ, ଜାଇତ୍ରୀ, ଷ୍ଟାର ଫୁଲ, ତେଜପତ୍ର, ଅଳେଇଚ ଆଉ ଘିଅ। ଘିଅ ନେଇପାରିବେ, ତେଲ ମଧ୍ୟ ରିଫାଇଣ୍ଡ ଅଏଲ୍ ନେଇପାରିବେ। ଦେଖନ୍ତୁ, ଫୁଲକୋବି, ବିନ୍ସ, ଗାଜର ଆଉ ଗ୍ରୀନ୍ ମଟର। ଆପଣ ଯେଉଁ ପରିବା ଥିଲେ ବି ପକାଇଲେ ବି ହେଇପାରିବ। ଆଉ ଗରମ ପାଣି। ଏବେ ଆମେ ଗ୍ୟାସ୍ ଲଗାଇବା। ପ୍ରେସର କୁକର୍ରେ କରିବା। ପ୍ରେସର କୁକର୍ରେ ହେବ ଆଉ ଡେକ୍ଚିରେ ମଧ୍ୟ ହେଇପାରିବ। ଗରମ ହେବାକୁ ଛାଡ଼ିଦେବା। ଆଉ ଚାଉଳ ମଧ୍ୟ ଧୋଇକି ଛାଣି ନେଇଯାଇଥିବେ। ଦେଖନ୍ତୁ, ଘିଅ ପକାଇବା ଆମେ। ଗୋଟେ 7 ଚାମଚ ପକାଇବେ।
ହାତ।
କଟିଗଲା। ଆଚ୍ଛା, ରହିଛି ତ, ଫାଷ୍ଟ ଭିଡ଼ିଓଟା ହେଇଛି ତ, ମର୍ଜ କରିଦବା, ଖରାପ ପଡ଼ିବ।
ଗରମ ହେଲା ପରେ ଆମେ ତେଜପତ୍ର ପକାଇବା। ଡାଳଚିନି ପକାଇବା। ଦେଖନ୍ତୁ, ଗୋଲମରିଚ ପକାଇବା। ଷ୍ଟାର ଫୁଲ ପକାଇବା। ଅଳେଇଚ ବି ପକାଇ ନେବା। ଜାୟତ୍ରୀ ପକାଇ ନେବା। ଟିକେ ଭାଜି ନେବା। ଟିକେ ସ୍ମେଲ୍ ହେଲା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ଫୁଟି ଆସିଲାଣି। ସ୍ମେଲ୍ ବି ହେଲାଣି। ଏବେ ଆମେ ଗାଜର ପକାଇବା। ଟିକେ ଭାଜି ନେବା। ତାପରେ ଫୁଲକୋବି ପକାଇବା। ଭାଜି ନେବା ଟିକେ। ଟିକେ ଭାଜି ହେଲା ପରେ ବିନ୍ସ ପକାଇଦେବା। ଭାଜି ନେବା। ଏବେ ଗ୍ରୀନ୍ ମଟର ପକାଇ ନେବା। ଆପଣ ଯେକୌଣସି ପରିବା ବି ପକାନ୍ତୁ, ଏମିତି ଛୋଟ ଛୋଟ କରିକି କାଟିକି ପକାଇବେ। ଭାଜି ନେବା ଟିକେ। ଭାଜି ନେଇ କଭର୍ ଦେଇଦେବା, ସ୍ମେଲଟା ରହିବ ଭିତରେ।
ଏଇ ଗ୍ଲାସ୍ରେ ଚାଉଳ ନେଇଥିଲି, ଏଇଥିରେ 2 ଗ୍ଲାସ୍ ନେଇଛି। ଗୋଟିଏ ସିଟି ଦେଇଦେଲା। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା। ତାପରେ ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଖୋଲିବା। ଖୋଲିକି ଦେଖେଇବି କେମିତି ହେଇଛି ଆପଣଙ୍କୁ। ତଳକୁ ଓହ୍ଲେଇ ନେବା। ଥଣ୍ଡା ହେଇଗଲାଣି, ଏଥର ଖୋଲିବା ପ୍ରେସର କୁକରଟି। ଦେଖନ୍ତୁ କେମିତି ହେଇଛି, ବଢ଼ିଆ ହେଇଛି। ଦେଖନ୍ତୁ, ପୁରା କଲରଫୁଲ୍। ଦେଖନ୍ତୁ କେତେ ବଢ଼ିଆ କଲର୍ ହେଇକି ହେଇଛି। ଦେଖିନିଅନ୍ତୁ, ଦେଖିନିଅନ୍ତୁ କେତେ ବଢ଼ିଆ ହେଇଛି। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏଥର ବାଢ଼ି ନେବା। ଭାତ, କୋବି ତରକାରୀ, ଦହି ସାଲାଡ଼ କରୁଛି, ଦେଖି ନିଅନ୍ତୁ। ଏଥର ବାଢ଼ି ନେବା। ଦେଖନ୍ତୁ, ଗୋଟି ଗୋଟି ବି ଭାତ ହେଇଛି। ଦେଖି ନିଅନ୍ତୁ କେତେ ବଢ଼ିଆ। ଆପଣମାନେ କରିବେ, ମୋତେ ତାପରେ କମେଣ୍ଟ ଦେବେ କେମିତି ହେଇଛି। ମୋର ହଜବେଣ୍ଡ ଆଉ ଝିଅ ଖାଇକି କହିବେ କେମିତି ଲାଗୁଛି। ଟେଷ୍ଟ କର। ଭଲ ଅଛି।
ଭାରି ବଢ଼ିଆ ଲାଗୁଛି।
ଆପଣମାନେ ମଧ୍ୟ କରିକି ଖାଆନ୍ତୁ ଏବଂ ଭଲ ହେଇଛି କି ନାହିଁ କମେଣ୍ଟ ମଧ୍ୟ ଦିଅନ୍ତୁ। ଆଉ ଯଦି ଭଲ ହେଇଛି, ଲାଇକ୍ ଟିକେ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ନୂଆ ହେଇଥିଲେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ବାଏ।